Hi, good morning, welcome back to my YouTube channel. ସକାଳେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଏବେ ଆସିଲାଣି 11ଟା ଅଧେ ହେଲାଣି ଆଉ ଭିଡ଼ିଓଟି ମୁଁ ପାର୍ଲରରୁ ହିଁ ଷ୍ଟାର୍ଟ କରିଛି। ଆସିଲା ବେଳକୁ ମନେ ପଡ଼ିଲାଣି କରିବା ପାଇଁ, ତ ଭିଡ଼ିଓ ମୁଁ ଏବେ କରୁନି। ବେଳେବେଳେ ଇଚ୍ଛା ହେଉଛି କରିବା ପାଇଁ, କିନ୍ତୁ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, ସେଥିପାଇଁ ମୁଁ କରିପାରୁନି। ଆଉ ଆଜି ଟିକେ ଟ୍ରାଏ କରିଛି ଭିଡ଼ିଓଟା ବନେଇବି ବୋଲି। ସକାଳେ ତ ମୋର ବାବୁ ପଳେଇଲା ପରେ ମୁଁ ମୋର ନିତ୍ୟକର୍ମ ସାରିକି, ପୂଜା ପୂଜି ସାରିକି ପଳେଇ ଆସେ ପାର୍ଲରକୁ। ଆସିଛି ଏବେ ବର୍ତ୍ତମାନ, କିଏ ବି ନାହିଁ, ଦେଖିପାରୁଥିବେ, ଆଉ ଖାଲି ଫାଙ୍କା ପଡ଼ିଛି। ବସିଛି ତ କଷ୍ଟମର୍ କିଏ ଆସିନାହାନ୍ତି ଆଉ ଭିଡ଼ିଓ ବି ଯାଉନି ଏବେ, କାହିଁକିନା ମୁଁ ଇଆଡ଼ୁ ଗଲାବେଳକୁ ଲେଟ୍ ହେଉଛି। ଭିଡ଼ିଓ ମୁଁ ଏଠି ବି କରିପାରୁନି, ଯେହେତୁ କାହାକୁ ପସନ୍ଦ କାହାକୁ ନାହିଁ, ମୁଁ ଭିଡ଼ିଓ ସେଥିପାଇଁ କରେନି। ଆଉ ଘରୁ ଷ୍ଟାର୍ଟ ହେଲେ ଏତେ ମାନେ ସ୍ପିଡ଼ରେ କାମ କରୁଛି ସକାଳୁ ଉଠିକି, ଆଉ ଭିଡ଼ିଓ ଧରିବାକୁ ସମୟ ହେଉନି। ଆଉ ଆସିଲା ପରେ ହିଁ ଏପଟୁ ଭିଡ଼ିଓ ବନେଇଲା ବେଳକୁ କାମରେ ଲାଗିଯାଇଥିଛି। ଆଜି ଟିକେ ଫ୍ରି ଅଛି, ଆଜି କିଏ କଷ୍ଟମର୍ ଆସିନାହାନ୍ତି, ତ ଆସୁ ଆସୁ ହିଁ ମୁଁ ମାନେ କଷ୍ଟମର୍ ଥିଲେ ଲାଗିପଡ଼େ କାମରେ, ଆଉ କିଛି କରେନି। ତ କ'ଣ କରିବ, ଆସ। ତ ଟିକେ ପରେ ମୁଁ କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ବସିଥିଲି ଖାଲିରେ, ତ ଆପଣମାନେ ଦେଖୁଥିବେ। ତ ଆଇବ୍ରୋ ସେପ୍ ପଳେଇ ଆସିଲା। ଆଇବ୍ରୋ ସେପ୍ଟା କରିଦେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଏଇଟା ମର୍ଣ୍ଣିଂ ଦେଉଛି, ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଉ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଭିଡ଼ିଓ ତ ମୁଁ ବନଉନଥିଲି, ଆପଣମାନେ ଜାଣିଥିବେ। ତ କାହିଁକି ବନଉନି ସେଇଟା ବି ମୁଁ କହିଛି ପ୍ରିଭିୟସ୍ ଭିଡ଼ିଓରେ। ଟାଇମ୍ ହିଁ ହେଉନି ମୋତେ ଜମା ବିଲକୁଲ, ସେଥିପାଇଁ ମୁଁ ବନେଇ ପାରୁନି। ତ ବେଳେବେଳେ ଯଦି ଟାଇମ୍ ହେଉଛି, ମୁଁ ବନେଇକି ଆପଣମାନେ ନିଶ୍ଚୟ ଦେଖେଇବି। ଟ୍ରାଏ ତ କରୁଛି, କିନ୍ତୁ ପସିବୁଲ୍ ହେଉନି। ତ ଏବେ ଭୋଜି ସିଜନ୍ ଚାଲିଛି ଯେହେତୁ ପାର୍ଲର ଭିଡ଼ ରହୁଛି, ସେଥିପାଇଁ କରିପାରୁନି। ତ ଆଜି ଆପଣମାନଙ୍କୁ ଏଇଟା 2 ଦିନର ଭିଡ଼ିଓଟା ଆଜି ଆପଣମାନଙ୍କୁ ମାନେ ପୋଷ୍ଟ କରୁଛି ମୁଁ। ତ ଭିଡ଼ିଓ କରିକି ରଖିଥିଲି, କିନ୍ତୁ ପୋଷ୍ଟ କରିପାରିନଥିଲି, ଟାଇମ୍ ହିଁ ନଥିଲା। ଏତେ ଟାୟାର୍ଡ଼ରେ ମୁଁ ଆସୁଛି ଘରେ, ପୁରା ରୋଷେଇ କରିକି ଆଉ ଥରେ ଖାଇବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଆଉ ଏଡ଼ିଟ୍ କରିବା ଭୁଲି ଯାଉଛି। ତ ସେଥିପାଇଁ ଭାବିଲି ଆଜି ଟିକେ ଫାଙ୍କା ଅଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଇଦେବି। ତ ଆପଣମାନେ ବି ନିହାତି ମୋତେ ୱେଟ୍ କରିଥିବେ। କିଏ କିଏ ମୋତେ ୱେଟ୍ କରିଥିଲେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଯିଏ ଯିଏ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ଭଲ ପାଉଛନ୍ତି, ମୁଁ ତାଙ୍କରି ପାଇଁ କହୁଛି। ଆଉ ମୋର ଅଲ୍ ମାନେ ଅଲ୍ ସବସ୍କ୍ରାଇବର୍ ତ ନୁହଁ, ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି। ତାଙ୍କରି ଭଲ ପାଇବା ହିଁ, ତାଙ୍କର ଆଶୀର୍ବାଦ ଥିଲେ ହିଁ ସବୁକିଛି ମୁଁ ମାନେ ଆଗକୁ ଯାଇପାରିବି ଆପଣମାନଙ୍କର ଆଶୀର୍ବାଦ ପାଇଁ। ତ ଏମିତି ହିଁ ମୋତେ ଭଲ ପାଇବା ଦେଇଥାନ୍ତୁ, ଏମିତି ଆଗକୁ ନିଅନ୍ତୁ, ବାକି ଆପଣମାନଙ୍କର ଭଲ ପାଇବା ମୋତେ ସଦା ସର୍ବଦା ମାନେ ଖୁସିରେ ରଖିପାରିବ। ତ ଆଜି ତ ହେଉଛି ଏଇଟା ଭିଡ଼ିଓ ହେଉଛି ଶନିବାରର, ତ ମୁଁ ଆପଣମାନଙ୍କୁ ସୋମବାର ଦିନ ଭିଡ଼ିଓ ଦେଉଛି। ଆଜି ହିଁ ପୋଷ୍ଟ ହେବ, ନହେଲେ 12ଟା ବେଳକୁ ପୋଷ୍ଟ ହେଇଯିବ। ଆଉ କିଛି ତ ସେମିତି ଦେଇପାରିନି। କଷ୍ଟମର୍ ଆସିଲେ କାହାର ଭିଡ଼ିଓ ପସନ୍ଦ, କାହାର ନାହିଁ, ମୁଁ କରିପାରୁନି। ତ ଯଦି ହେବ ଆଗକୁ, ତ ନିହାତି ମୁଁ ଆପଣମାନଙ୍କୁ ଦେବି। ତ ବନେଇବାକୁ ଇଚ୍ଛା, କିନ୍ତୁ କରିପାରୁନି, ମାନେ ଭିଡ଼ିଓ କରିପାରୁନି। ଆଉ ଯଦି ବି ଭିଡ଼ିଓ କରୁଛି, ଏଡ଼ିଟିଂ କରିପାରୁନି, ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ପ୍ଲିଜ୍ କେହି ଖରାପ ଭାବିବେନି। ଏମିତିରେ ସର୍ଟ ଭିଡ଼ିଓ ଯାକ ପଡ଼ିଥାଉଛି। ମୁଁ ମାନେ ୟୁଟ୍ୟୁବ୍ ଟୋଟାଲି ବନ୍ଦ କରିନି, କିନ୍ତୁ ସର୍ଟ ଭିଡ଼ିଓ ଯାକ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଫାଷ୍ଟ କଷ୍ଟମର୍ ଆଙ୍କେ। ଆଉ ତା ପରଠୁ କାହିଁକିନା 11ଟା ଅଧେ ହେଇଛି ଏବେ। 11ଟା ଅଧେ ପରଠୁ 12ଟାରୁ 3ଟା ଅଧେ, 4ଟା ଯାଏ ପୁରା ଗହଳି ରହିବ। ତାପରେ ଫିର 3ଟା ଅଧେ, 4ଟା ବେଳକୁ ମୁଁ ଆସିବି, କାହିଁକିନା ପୁଅ ଆସୁଛି 4ଟା ଅଧେରୁ, ଆଉ ମୁଁ ଆସିଯିବି ସେତେବେଳକୁ। ଆଉ ଆସିକି ଫେର ତାକୁ ଟିକେ କ'ଣ ଖାଇବା ପାଇଁ ଦେଇକି ତାକୁ ଟ୍ୟୁସନ୍ ଧରିକି ଯିବି। ତାପରେ ପୁଣି ଆଉ ଥରେ ପାର୍ଲରକୁ। ତ ଏଇଆ ହିଁ କାମ ମୋର। ଗୋଡ଼ ହାତ ବେଶୀ ଦରଜ ହେଉଛି, ତ ଦେଖିପାରୁଥିବେ ଆପଣମାନେ। ତ ସରି ସାଙ୍ଗମାନେ, ଫୋନ୍ ଗୋଟେ ଆସିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଲାଇନ୍ରେ ରଖି କଥା ହେଇଗଲି। ତ ସେତିକି ଇମ୍ପୋର୍ଟାଣ୍ଟ ଥିଲା କଲ୍ଟା। ତ ଏଇଠି ଆପଣମାନେ ଦେଖୁଥିବେ, ତାଙ୍କର କୁଆଡ଼େ କଲ୍ ଆସିଥିଲା, ତ କଥା ହେଉଥିଲେ ତାଙ୍କେ, ସେଥିପାଇଁ କାମଟା ରହିଯାଇଥିଲା। ତ ଆଇବ୍ରୋ ତ କମ୍ ରେଟ୍ ସିନା, ଆଇବ୍ରୋ କମ୍ ରେଟ୍ ରୁହେ, କିନ୍ତୁ ଆଇବ୍ରୋ ଯଦି ଟିକେ ଖରାପ ହେଇଗଲେ ନା, ତ ବହୁତ କିଛି ଶୁଣିବାକୁ ପଡ଼େ। ତ ସେଥିପାଇଁ ଆଇବ୍ରୋଟା ଦେଖି ଚାହିଁ କଲେ ସୁନ୍ଦର। ତ ତାଙ୍କେ କହୁଥିଲେ ଏଠି କ'ଣ କହୁଥିଲେ ଯେ ହଁ, ତାଙ୍କର ଏକ୍ନି ହେଇଯାଇଛି ଫେସ୍ ଯାକ, ତ କ'ଣ କଲେ ହେବ ଦିଦି କହିଲେ। ତାପରେ ମୁଁ କହିଲି ଫାଷ୍ଟ କ୍ଲିନ୍ ଅପ୍ କରିଦିଅନ୍ତୁ, ତାପରେ ଆସିକି ଏକ୍ନି ଟ୍ରିଟମେଣ୍ଟ ଗୋଟେ କରିଦିଅନ୍ତୁ। ସେଥିପାଇଁ ତାକୁ ମୁଁ କହୁଥିଲି। ତ ଏବେ ଶିବରାତ୍ରି ଅଛି, ଏବେ କରିଦେବି ବୋଲି କହିଲେ, ନାଇଁ ମୁଁ 2 ଦିନ ପରେ ଆସିବି ବୋଲି କହୁଥିଲେ। ତ ସେଇଆ ହିଁ କଥା ହେଉଥିଲୁ। ଆଉ ପଇସା ଆଣିନି ଦିଦି କହୁଥିଲେ। ତ ସେଥିପାଇଁ ମୁଁ କହିଲି ହଉ, 2 ଦିନ ପରେ ଆସ, ମୁଁ କରିଦେବି ବୋଲି ତାଙ୍କୁ କହିଲି। ସେଇଆ ହିଁ କଥା ହେଉଥିଲୁ ଏଠି ଆମେ। ତାପରେ ଆଜିର କଷ୍ଟମର୍ ଫାଷ୍ଟ ଆଙ୍କେ ଆଗା। ତ ଆପଣମାନେ ଯଦି କିଏ ଦେଖୁଥିବେ ମୋ ଭିଡ଼ିଓ, ଆମର ପାର୍ଲରଟା ହେଉଛି ଏଠି ଆମର ଗୌତମ ନଗର ଛକ ମେନ୍ ରୋଡ଼ ଉପରେ, ତ ଫାଷ୍ଟ ଲାଇନ୍, ଯିଏ ଆସିବେ ଆସିପାରିବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋର ଆଇବ୍ରୋ କରିବା ସରିଗଲା। ତ ଜଷ୍ଟ ଖାଲି ଉପରୁ ଉପରୁ ହାଲକା ଟିକେ ମାନେ କଇଁଚିରେ କାଟି ଦେଉଛି ମୁଁ। ତାପରେ ହେଇଗଲା ଆଇବ୍ରୋ। ତାପରେ ଆଇବ୍ରୋ ସରିଲା ପରେ ଏବେ ଘରୁ ତ ମୁଁ ପଳେଇ ଆସିଥିଲି ସବୁ କାମ ସାରିକି। ତାପରେ ଯାହା ଏଡ଼ିଟ୍ କରା ମାନେ ଛୋଟ ରିଲ୍ସ ଯାକ ଥାଉଛି, ଏଡ଼ିଟ୍ କରିବି, ନଚେତ ଟିକେ ମୁଁ ମାନେ କ'ଣ କି ମାନେ କହିହେବନି କେତେବେଳେ କଷ୍ଟମର୍ ପଳେଇ ଆସିବେ। ମାନେ ଆଉ ମାନେ ବସିଥିବି ଜଷ୍ଟ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ କଷ୍ଟମର୍ ମାନେ। ତ କିଛି କରିପାରିବିନି। ଭାବୁଛି ତ କରିବି ବୋଲି, କିନ୍ତୁ କରିପାରୁନି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ଏମିତି ହିଁ ସମୟ ମୋର କଟିଯାଉଛି, କାମରେ ହିଁ କଟିଯାଉଛି। ତାପରେ ଯେଉଁ ବାପାରେ ପାର୍ଲର କାମ ଏତେ ଭିଡ଼, ଯେଉଁ ଠିଆ ହେଇ କାମ, ଯିଏ ପାର୍ଲର ବି ପକେଇଥିବେ ସେଇମାନେ ହିଁ ଜାଣିଥିବେ କଷ୍ଟଟା କେମିତି। ତ ଏଠି ବି ଆପଣମାନେ ଦେଖୁଥିବେ, ସୂତା ବାରମ୍ବାର ମୋ ହାତରୁ ଛିଣ୍ଡୁଛି। ତ ସୂତାଟା କାହିଁକି ଛିଣ୍ଡୁଛି ବାରମ୍ବାର ମୁଁ ବି ଜାଣିନି, କିନ୍ତୁ ମୋ ହାତରେ ବହୁତ ସୂତା ଛିଣ୍ଡେ। ସୂତାଟା ବୋଧେ ରହିଯାଇଥିଲା ନା ସୂତାର ପ୍ରୋବ୍ଲେମ୍, ମୁଁ କିନ୍ତୁ ଜାଣିନି, ବାରମ୍ବାର ଛିଣ୍ଡୁଛି। ତାପରେ ଥ୍ରେଡ଼ିଂ କଲାବେଳେ ମାନେ ଫେସ୍ ପୁରା ଅଲ୍ ଫେସ୍ ଥ୍ରେଡ଼ିଂ କଲାବେଳେ ତ ବହୁତ ସୂତା ଛିଡ଼େ ମୋର। ତ ତାଙ୍କର ଆଇବ୍ରୋ ହେଇଗଲାଣି। ତ ଛୋଟ ଛୋଟ ଚୁଟି ଗୁଡ଼ାକ ଅଛି ଯେଉଁ, ସେଗୁଡ଼ାକ ସାଇଜ୍ କରିବାକୁ ପଡ଼ୁଛି, ଆଉ ଫୋରହେଡ଼୍ ବି ସଫା କରିବାକୁ ପଡ଼ୁଛି, ଆପଣମାନେ ତ ଦେଖୁଥିବେ।
ହଁ। ଏଇଠି ବୋଧେ ବାହାରିବ ବୋଧେ।
କ'ଣ ହେଲା? କାଣି କହୁନୁ?
ହେଲା।
ପଇସା?
30 ଟଙ୍କା। ପଇସା ନେଇଯିବ ନା ଆଉ କ'ଣ ନେବ? 10 ଟଙ୍କା ସେପଟୁ ଦେଇଦେବି ନା? ନିଅ।
ଆସିଛି, ମୁଁ ଆସିବି ମଝିରେ।
ହଁ, ମଝିରେ ଏବେ 26 ତାରିଖ ଭିତରେ ଆସ ହେଲା, ଫ୍ରି ହେଇକି ଆସ।
ଗୋଟେ ଜିମି ଜିମି ଯାଇପାରୁନି, 10 ଥର ଲେଖା ପାଟି ଆଣିଲା ଲୋକ ଗୁଡ଼ା ଆସନ୍ତି ଏ।
ତ ଫାଇନାଲି ପଳେଇ ଆସିଲି। ଏବେ 2ଟା ଅଧେ ହେଲାଣି। ତ କାମ ଭିତରେ ଆଉ ମୁଁ ଭିଡ଼ିଓ ବନେଇନି କିଛି। ଏବେ ଘରକୁ ଯାଉଛି। ଟାଇମ୍ ଆସି 2ଟା ଅଧେ ବାଜିଲାଣି। ଏବେ ଘରକୁ ଯାଉଛି। ମୁଁ ଘରକୁ ଗଲେ 2ଟା ଖାଇଦେବି, ଟିକେ ରେଷ୍ଟ ନେଇଛି। ପୁଣି ଆଉ ଥରେ ପୁଅ ଆସିଲେ ଟ୍ୟୁସନ୍ ଛାଡ଼ିବାକୁ ଯିବି ତାକୁ। ତାପରେ ପୁଣି 5ଟା ବେଳକୁ ପଳେଇ ଆସିବି ଆଉ ଥରେ। ତ ଏଇଟା ହେଉଛି ମୁଁ ଯିବା ରାସ୍ତା। ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିପାରୁଥିବେ। ଏଇଟା ମୁଁ ଯିବା ରାସ୍ତାଟା। ତ ଆଜି ଆଇବ୍ରୋ 2ଟା ହେଲା। ଆଉ କ'ଣ ମୋ ମୁହଁ ଗୁଡ଼ାକ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି କ୍ୟାମେରା। ତ ଖରା ପ୍ରବଳ ହେଉଛି। ଆଗକୁ ଆଉ ପାର୍ଲର ଏତେ ଚାଲିବନି ମୋତେ ଲାଗୁଛି। ମାନେ ସିଜନ୍ ଯାହା ଥିଲା ପାର୍ଲର ଗହଳି ହେଉଥିଲା, କିନ୍ତୁ ଏବେ ଭୋଜି ସିଜନ୍ ସରିଗଲେ ଆଉ ପାର୍ଲର ବନ୍ଦ। ମାନେ ବନ୍ଦ ମାନେ କ'ଣ, ଖୋଲା ହେବ, ଲୋକ କେହି ଆସିବେନି। ତ ସେଇ କଥା ହିଁ କହୁଛି। ତ ଯିବି ଏବେ, ଖାଇନି, ଜୋରସେ ପ୍ରବଳ ଭୋକ ବି ଲାଗିଲାଣି ମୋତେ। ମାନେ ରୁଟି ଟିକେ ଖାଇଥିଲି ଆଉ ଭଜା, ଗୋଟେ ରୁଟି ଖାଇକି ଆଇଥିଲି ଆଜି। ମାନେ ଖାଇଦେଲେ ମୋତେ ଚାଲିପାରୁନି ବୋଲି ମୁଁ ଗୋଟେ ଗୋଟେ ରୁଟି ହିଁ ଖାଇକି ଆସିଥିଲି। ଏବେ ଯିବି। ଦେହ ବି ଟିକେ ଭଲ ଲାଗୁନି ମୋତେ, ଗୋଡ଼ ହାତ ସବୁ ବଥାଉଛି, ଟିକେ ରେଷ୍ଟ ନେଇଛି। ଚାଲି ଚାଲି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି।